ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଣେ ପିତା ପାଇଁ ତାଙ୍କ ସନ୍ତାନ ତାଙ୍କ ଗର୍ବ, ତାଙ୍କ ଅହଙ୍କାର, ଆଉ ସନ୍ତାନ ପାଇଁ ତାର ପିତା ତାର ଆଦର୍ଶ, ତାର ପ୍ରେରଣା। କିଛି ନ କହିଲେ ମଧ୍ୟ ପିତା ସନ୍ତାନର ସବୁ ଇଚ୍ଛାକୁ ବୁଝିପାରନ୍ତି ଆଉ ତାକୁ ପୂର୍ଣ୍ଣ କରିବା ପାଇଁ ଆପ୍ରାଣ ଚେଷ୍ଟା ମଧ୍ୟ କରନ୍ତି। ଅନ୍ୟପଟେ ସନ୍ତାନ ସର୍ବଦା ପ୍ରୟାସ କରେ ତାର ପିତାମାତାଙ୍କୁ ଗର୍ବିତ କରିବା ପାଇଁ। କିନ୍ତୁ ଏହି ବନ୍ଧନ ଗୋଟିଏ ସ୍ଥାନରେ ଆସି ଛିଣ୍ଡି ଯାଇଥାଏ ସେତେବେଳେ, ଯେତେବେଳେ ସନ୍ତାନ ତାର ସ୍ୱୟଂର ଇଚ୍ଛାରେ ଜୀବନସାଥୀ ଚୟନ କରିଥାଏ। କାହିଁକି? କାରଣ ହେଉଛି ବୁଝାମଣାର ଅଭାବ। ଯେତେବେଳେ ସମୟ ଆସେ ସନ୍ତାନର ବିବାହର, ସେତେବେଳେ ମାତା ପିତା ଭାବନ୍ତି, ଏ କ୍ଷେତ୍ରରେ ସନ୍ତାନର ମତ ବା କ'ଣ ଆବଶ୍ୟକ? ଆଉ ସନ୍ତାନ ଭାବିଥାଏ, ଆମେ ଆମ ସନ୍ତାନ ପାଇଁ କିଛି ଅନୁଚିତ ନିର୍ଣ୍ଣୟ ତ ନେବୁ ନାହିଁ ନା? ଆଉ ସନ୍ତାନ ଏହା ମାନି ନେଇଥାଏ ଯେ ନିଜର ଜୀବନସାଥୀ ଚୟନ କରିବା ତ ମୋର ଅଧିକାର। ଦୁହେଁ ପରସ୍ପର ଦୁଃଖୀ ହୋଇଥାନ୍ତି, କିନ୍ତୁ କେହି ଧୈର୍ଯ୍ୟର ସହିତ ନୀରବରେ ବସି ସମସ୍ୟାର ସମାଧାନକୁ ଖୋଜିବାକୁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ଏହା ହେବା ଉଚିତ ଯେ ମାତା ପିତା ସେହି ସ୍ନେହର ସହିତ ସନ୍ତାନର ଇଚ୍ଛାକୁ ବୁଝିବା ଉଚିତ, ଆଉ ସନ୍ତାନକୁ ମଧ୍ୟ ସେହି ବିଶ୍ୱାସର ସହିତ ମାତା ପିତାଙ୍କୁ ବିଶ୍ୱାସ କରିବା ଉଚିତ। ଥରେ କଥାବାର୍ତ୍ତା ହୋଇ ଦୁହେଁ ନୀରବରେ ନିଜର ମତ ଦେଇ ଦେଖନ୍ତୁ। ବର୍ତ୍ତମାନ କ'ଣ, ଭବିଷ୍ୟତ ମଧ୍ୟ ଠିକ୍ ହୋଇଯିବ। ଆଉ ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।